ଦେଖନ୍ତୁ, ପ୍ରଥମେ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଜଣେଇବି। ଏକଥା ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରକାଶିତ ହୋଇଥିଲା ଏବଂ ଆମେ ନିଜେ ମଧ୍ୟ ଅନୁଭବ କଲୁ, ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି। ଏଗୁଡ଼ାକ RI କୁହାହେଇଥିଲା ଏବଂ RI ବି ମଧ୍ୟ ତାକୁ ଇନକ୍ୱାରି କରିବ ବୋଲି କହିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଲିଖିତ ଭାବରେ ମୁଁ ଏବଂ ସତ୍ୟବାଦୀର ବିଧାୟକ, ନିମାପଡ଼ାର ବିଧାୟକ, କାକଟପୁରର ବିଧାୟକ ଏଭଳି ଭାବରେ ବ୍ୟତିକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ବିଭିନ୍ନ ଆଫେକ୍ଟେଡ଼ ତହସିଲକୁ, ଜିଲ୍ଲାକୁ, ଜିଲ୍ଲାପାଳଙ୍କୁ ଜଣେଇଲେ ଗୋଟେ ରିଇନକ୍ୱାରି କରାଯାଉ ଏବଂ ବାକ୍ସ ମଧ୍ୟ ଖୋଲିଛନ୍ତି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି ସେମାନେ ସେ ଅଭିଯୋଗ ବାକ୍ସରେ ଗଳେଇବା ପାଇଁ। ଏତିକି ତ କଥା।
ଆପଣ କହିଲେ ବିଡ଼ିଓ କହିଲେ ଆପଣ ଲେଖିକି ଦିଅନ୍ତୁ, ତାପରେ ଆପଣ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ବିଡ଼ିଓ କହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି।
ବହୁତ ଜାଗାରେ ଆମେ ଶୁଣିବାକୁ ପାଇଲୁ ତହସିଲଦାର ମାନେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେଲେ ଯେ ଆପଣ ଜଣାନ୍ତୁ, ଆମେ ସେ ଘର ଗୁଡ଼ିକ କାଟିବୁ। ଆମେ କହିଲୁ ଆମେ ଜଣେଇବୁ, କିନ୍ତୁ ଆପଣ ଯିଏ ଇନକ୍ୱାରି କରି ରିପୋର୍ଟ ଦେଇଛି RI, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? ସେଥିରେ ତ ଚୁପ୍ ରହିଲେ। ଆଉ
ଆର୍ଆଇ କହିଲେ କି ଯୋଉ ଆପଣଙ୍କର ଯୋଉ ଭୀମ ଭୋଇ ପୁରସ୍କାର ପ୍ରାପ୍ତ ଏସ୍ଆରସିଙ୍କ କଥା କହିଲେ, ବୁଝିହେଲାନି କ'ଣ ଆର୍ଆଇ ମନା କଲେ? ଆର୍ଆଇ କହିଲେ ଯେ ଭୀମ ଭୋଇ ପୁରସ୍କାର ପାଇଛନ୍ତି, ସେ ଦେଖିବା ପାଇଁ ରିପୋର୍ଟ ମନା।
ନାଇଁ, ମୁଁ କହିଲି SRC, chief secretary, ଅଫିସରମାନେ 24 ଘଣ୍ଟା ବ୍ୟାପକ ଭାବରେ ପରିଶ୍ରମ କରୁଛନ୍ତି ଏବଂ ନଗଦରେ ଆମ SRC Bhima Bhoi ପୁରସ୍କାର ମଧ୍ୟ ପାଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଫନିର ମୁକାବିଲା ପାଇଁ ଆହୁରି ଯତ୍ପରନାସ୍ତି ଚେଷ୍ଟା କରିବେ।
କେତେ ପରସେଣ୍ଟେଜ ଭୁଲ ହେଇଛି, କେତେ ପରସେଣ୍ଟେଜ ଭୁଲ ବୋଲି ଆପଣ କହିଲେ ବିଧାନସଭା ଭିତରେ? କେତେ ପରସେଣ୍ଟେଜ ଭୁଲ ହେଇଛି ତଦନ୍ତ ଇନକ୍ୱାରିଟା?
ପରସେଣ୍ଟ କଥା ମୁଁ ଆଦୌ କହିନି। ମୁଁ କହୁଛି ବହୁଳ ଭାବରେ ବ୍ୟତିକ୍ରମ ହେଇଛି ଏବଂ ଆଜି ବି ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି ପୁଣି ରିଇନକ୍ୱାରି ହେବ। ମୁଁ ଲେଖିଛି ପରା, କହିଲି ଲେଖିଛୁ ପରା।
ମନ୍ତ୍ରୀ ନିଜେ ମନା କରୁଛନ୍ତି ନାଇଁ କି କିଛି ହେଇନି।
ମନ୍ତ୍ରୀ କ'ଣ କହିବେ ମୁଁ କହିପାରିବିନି। ମୋର କର୍ତ୍ତବ୍ୟ ଜନତାଙ୍କ ପାଇଁ, for the people, of the people, by the people. ଗଣମାଧ୍ୟମକୁ ସମ୍ମାନ, ଲୋକଙ୍କୁ ବହୁ ସମ୍ମାନ।